ଯାହାର ଦୁଇଟା, ମୋର ତ ଆଜ୍ଞା ଗୋଟେ ଗୋଡ଼ ନାହିଁ, ଯାହାର ଦୁଇଟା ଗୋଡ଼ ନାହିଁ, ଦୁଇଟା ଆଖି ନାହିଁ, ମାନେ ସେ ଜୀବନରେ କେତେବେଳେ ଭଗବାନ ତାଙ୍କୁ ଦେଖା ବି ଦେବେନି ଆଜ୍ଞା, ସିଏ ବି କେତେ ପଇସା ପାଇବେ? ଏଇଟା ହେଉଛି ବେଆଇନ କାମ। ଏଇଟା ଖାଲି ଆଜ୍ଞା କହିଦେଲେ ହେବନି, ଆପଣ କହିବା ଉଦ୍ଦେଶ୍ୟରେ ଆପଣ କାମ କରିବା ଦରକାର। ଏଠି ସମସ୍ତଙ୍କୁ ସମାନ ଢଙ୍ଗରେ ଆଜ୍ଞା ନିଯୁକ୍ତି ଦେବା ଦରକାର ଆଜ୍ଞା। ସବୁଥିରେ ଆଜ୍ଞା ପାଠର ଆବଶ୍ୟକତା ନଥାଏ ଆଜ୍ଞା। ଘାସ ଉପାଡ଼ିବାକୁ ପାଠର ଆବଶ୍ୟକତା ନଥାଏ ଆଜ୍ଞା, କାଚ ସଫା କରିବାକୁ ଫଟୋର ଆବଶ୍ୟକତା ନାହିଁ, ଆପଣଙ୍କ ଘରେ ପୋଛା ଲଗାଇବାକୁ ବି ଆବଶ୍ୟକ ପାଠର ଆବଶ୍ୟକତା ନାହିଁ। ଗୋଟେ ଆଜ୍ଞା ଏଇଠି ଯେଉଁଟା ନିୟମ ନବୀନ, ଆପଣ ଯେଉଁଟା କହିଲେ ଅବିକା ନବୀନ ସାର୍ ଯେଉଁ ରାସନ ଯେତେକ ସମସ୍ୟା ଆଜ୍ଞା ଆମେ ତ ଦେଖିନୁ। ସବୁବେଳେ ତ ନବୀନ ସାର୍ ସବୁବେଳେ ଆଗରେ ଅଛନ୍ତି। ବନ୍ୟା ହେଲା ରିଲିଫ ଚାଉଳ ଆସୁ, ଗୁଡ଼ ହେଉ, ଛତୁ ହେଉ, ଆଉ କମଳ ହେଉ, ଚାଦର ହେଉ, ବା ବାସିନ୍ଦାଙ୍କୁ ନେଇକି ସ୍କୁଲ ଘରେ ତାଙ୍କୁ ସୁରକ୍ଷିତରେ ରଖିବା ଦାୟିତ୍ୱ ହେଉ, ସବୁଥିରେ ଆଜ୍ଞା ଦାୟିତ୍ୱ ମିଳୁଛି। ସବୁ ତ ଆଜ୍ଞା ଚେଞ୍ଜ କରୁଛନ୍ତି ଆଜ୍ଞା, ଏଇଟା କେମିତି ଚେଞ୍ଜ କରିପାରୁନାହାନ୍ତି ଆପଣ? ଖାଲି ଟିକେ ବଜେଟ୍ ପାସ୍ କରିଦେଲେ ଯେ ନାଇଁ ସମସ୍ତଙ୍କ ପାଇଁ ଯିଏ ଯାହାକୁ 80 ବର୍ଷ ହେଉଛି ତାକୁ 3000 ଟଙ୍କା ମିଳିବ ଆଜ୍ଞା, କାହିଁକି ଆଜ୍ଞା?